ପୂଜା ପାଇଁ ଉଠୁଛି ପଡ଼ୁଛି ବ୍ରହ୍ମପୁର ସହର। ସବୁ ମଣ୍ଡପରେ ଲାଗିଛି ଭକ୍ତଙ୍କ ଗହଳି ଚହଳି। ଉତ୍ସବ ମୁଖରିତ ହୋଇପଡ଼ିଛି ଚାରିଆଡ଼। ଜଗତଜନନୀଙ୍କ ପୂଜାର୍ଚ୍ଚନା କରୁଛନ୍ତି ଶ୍ରଦ୍ଧାଳୁ। ଶେଷ ପର୍ଯ୍ୟାୟରେ ପୂଜା ପହଞ୍ଚୁଛି। କାଲି ମା ମେଲାଣି ନେବେ। ବ୍ରହ୍ମପୁରରେ ପୂଜା ମାହୋଲ କିପରି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା।
ହେଉଛି ପବିତ୍ର ମହାଦଶମୀ। ଦେଖନ୍ତୁ, ବିଭିନ୍ନ ପୂଜା ମଣ୍ଡପରେ ମାଆଙ୍କର ଦଶମୀ ପୂଜା ଅର୍ଚ୍ଚନା ଚାଲିଛି। ଆମେ ଆସି ପହଞ୍ଚୁ କୋଟପଟା ପୂଜା ମଣ୍ଡପରେ ରହିଛୁ। ଯେହେତୁ ଦଶମୀ ପୂଜା ମାଆଙ୍କର ଇଏ ହେଉଛି ବିଶ୍ରାମ, ପୂଜା ଅର୍ଚ୍ଚନା ସବୁ ବନ୍ଦ ରହିଛି। କେବଳ ମା ଆଜି ବିଶ୍ରାମ ନେଉଛନ୍ତି ଏବଂ ଆଜିର ପୂଜା ପରେ ଆସନ୍ତାକାଲି ବିସର୍ଜନ ହେବାର ଯାହାକି ସମୟସୂଚୀ ରହିଛି। କିଭଳି ଭାବେ ବର୍ତ୍ତମାନ ଏଇଠି ଭକ୍ତମାନେ ମଧ୍ୟ ଆସୁଛନ୍ତି, ମାଆଙ୍କ ନିକଟରେ ପୂଜାର୍ଚ୍ଚନା କରୁଛନ୍ତି, କାହିଁକିନା ମହାଦଶମୀ ପରେ ଗୋଟିଏ ଦିନର ଆଜି ଗୋଟିଏ ଦିନ ପରେ ମା ବିସର୍ଜନ ନେବେ ଏବଂ ବିଦାୟ ନେବେ। ତେଣୁକରି ଜଗତଜନନୀ ଯେତେବେଳେ ଧରାପୃଷ୍ଠକୁ ଓହ୍ଲାଇଛନ୍ତି, ଭକ୍ତମାନେ ଆସୁଛନ୍ତି, ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି ଏବଂ କିଭଳି ଭାବେ ଆଶିଷ ଲାଭ କରିବେ, ଟିକେ ଆଶୀର୍ବାଦ ପାଇବେ, ସେଥିପାଇଁ ଭକ୍ତମାନେ ଆସୁଛନ୍ତି, ମାଆଙ୍କ ନିକଟରେ ପୂଜା ମଣ୍ଡପରେ ମଧ୍ୟ ପହଞ୍ଚନ୍ତି।
ବର୍ତ୍ତମାନ ଆଜି କିଛି ମାଆଙ୍କ ଆମର ପୀଠ ପାଖରେ କିଛି ପୂଜା ନାହିଁ, ଯାହାକି ମାଆଙ୍କ ଘରେ ଘରେ ପୂଜା ହେବ ଆଉ ଯାନବାହନ ଉପରେ ମାଆଙ୍କର ପୂଜା ଅର୍ଚ୍ଚନା ହୁଏ।
ନିଜର ଗାଡ଼ି, ବାଇକ୍, କାର୍ ସବୁ ପୂଜା କରୁଛନ୍ତି ଆଉ ନିଜେ ନିଜେ ଆସିକିରି ନଡ଼ିଆ ଭାଙ୍ଗୁଛନ୍ତି। କିନ୍ତୁ କମିଟି ତରଫରୁ ଆଜି କିଛି ପୂଜା ନାହିଁ, ମାଆଙ୍କର ବିସର୍ଜନ ହେଇଯାଇଛି। ବିଜୟ ଆଜି ଘରେ ଘରେ ମା ଦୁର୍ଗା ପୂଜା ପାଉଛନ୍ତି ଆଉ କିଛି ଗାଡ଼ି ଘୋଡ଼ା ପୂଜା ହେଉଛି।
ବିସର୍ଜନ କେବେ?
ବିସର୍ଜନ ଆସନ୍ତାକାଲି ହେବ। ବିସର୍ଜନ ସନ୍ଧ୍ୟା ସମୟରେ ଆସନ୍ତାକାଲି ବିସର୍ଜନ ଅସ୍ଥାୟୀ ବନ୍ଧରେ ବିସର୍ଜନ ହେବ।
ଆସନ୍ତାକାଲି ଯାହା ରହିଛି ଯେ ବିସର୍ଜନର ସମୟସୂଚୀ ରହିଛି, ଆସନ୍ତାକାଲି ମା ବିସର୍ଜନ ନେବେ ଏବଂ ଯେହେତୁ ପାଗ ଅନୁକୂଳ ରହିଛି, ତେଣୁକରି ପୂଜା ଠିକ୍ଠାକ୍ ସବୁ ଚାଲିଛି ଏବଂ ଭକ୍ତଙ୍କ ମନରେ ମଧ୍ୟ ବହୁତ ଆନନ୍ଦ ରହିଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।